Hello friends, welcome to my YouTube channel. ଚାଲନ୍ତୁ ଦେଖିବା ଆଜିର ପ୍ରଥମ ପ୍ରଶ୍ନ। ଦେଖନ୍ତୁ ପ୍ରଶ୍ନଟି, ପୃଥିବୀରେ କେତୋଟି ମହାସାଗର ଅଛି? ଅପସନ୍ଟି ହେଉଛି 3, 4, 5, 6। ଏହାର ଉତ୍ତରଟି ହେଉଛି ଅପସନ୍ ସି 5। ପରବର୍ତ୍ତୀ ପ୍ରଶ୍ନ ହେଉଛି, ପୃଥିବୀରେ କେତୋଟି ମହାଦ୍ୱୀପ ଅଛି? ଏହାର ଅପସନ୍ଟି ହେଉଛି 7, 8, 9, 10। ଏହାର ଉତ୍ତରଟି ହେଉଛି ଅପସନ୍ ଏ 7। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ବଡ଼ ମହାଦ୍ୱୀପର ନାମ କ'ଣ? ଏହାର ଅପସନ୍ଟି ହେଉଛି ଆଫ୍ରିକା, ଏସିଆ, ଅଷ୍ଟ୍ରେଲିଆ, ଦକ୍ଷିଣ ଆମେରିକା। ଏହାର ଉତ୍ତରଟି ହେଉଛି ଅପସନ୍ ବି ଏସିଆ ମହାଦ୍ୱୀପ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ପ୍ରଥମ ବିଶ୍ୱବିଦ୍ୟାଳୟର ନାମ କ'ଣ? ଏହାର ଅପସନ୍ଟି ହେଉଛି ପ୍ୟାରିସ୍ ବିଶ୍ୱବିଦ୍ୟାଳୟ, ଆହ୍ଲାବାଦ ବିଶ୍ୱବିଦ୍ୟାଳୟ, ତକ୍ଷଶିଳା ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ। ଏହାର ଉତ୍ତରଟି ହେଉଛି ଅପସନ୍ ସି ତକ୍ଷଶିଳା ବିଶ୍ୱବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ମହାକାଶକୁ ଯାଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? ଏହାର ଅପସନ୍ଟି ହେଉଛି ମେଜର ୟୁରି ଗାଗରିନ୍, ରାକେଶ ଶର୍ମା, ନେଲ୍ ଆର୍ମଷ୍ଟ୍ରଙ୍ଗ, କଳ୍ପନା ଚାୱଲା। ଏହାର ଉତ୍ତରଟି ହେଉଛି ଅପସନ୍ ଏ ମେଜର ୟୁରି ଗାଗରିନ୍। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚନ୍ଦ୍ରମାକୁ ମାନବ ପଠାଇଥିବା ବିଶ୍ୱର ପ୍ରଥମ ଦେଶ କିଏ? ଅପସନ୍ଟି ହେଉଛି ରୁଷିଆ, ଯୁକ୍ତରାଷ୍ଟ୍ର ଆମେରିକା, ବ୍ରାଜିଲ, ଚୀନ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଯୁକ୍ତରାଷ୍ଟ୍ର ଆମେରିକା। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଚନ୍ଦ୍ରମାରେ ପାଦ ଦେଇଥିବା ବିଶ୍ୱର ପ୍ରଥମ ବ୍ୟକ୍ତି କିଏ? ଅପସନ୍ଟି ହେଉଛି ବଚେନ୍ଦ୍ର ପାଲ, ୟୁରି ଗାଗରିନ୍, ନେଲ୍ ଆର୍ମଷ୍ଟ୍ରଙ୍ଗ, ରାକେଶ ଶର୍ମା। ଏହାର ଉତ୍ତରଟି ହେଉଛି ଅପସନ୍ ସି ନେଲ୍ ଆର୍ମଷ୍ଟ୍ରଙ୍ଗ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କାଗଜ ଟଙ୍କା ତିଆରି କରିଥିବା ବିଶ୍ୱର ପ୍ରଥମ ଦେଶ କିଏ? ଏହାର ଅପସନ୍ଟି ହେଉଛି ଜାପାନ, ଚୀନ, ଭାରତ, ରୁଷିଆ। ଏହାର ଉତ୍ତରଟି ହେଉଛି ଅପସନ୍ ବି ଚୀନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ବିଶ୍ୱର ସବୁଠାରୁ ବଡ଼ ଦେଶର ନାମ କ'ଣ? ଏହାର ଅପସନ୍ଟି ହେଉଛି ଭାରତ, ଚୀନ, ରୁଷ, ଆମେରିକା। ଏହାର ଉତ୍ତରଟି ହେଉଛି ଅପସନ୍ ସି ରୁଷ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ